ହେଲା ଟି20 ବିଶ୍ୱକପ୍ ଏବଂ ପ୍ରଥମରୁ ହିଁ ରୋମାଞ୍ଚ ବଢ଼ିଲା। ପ୍ରଥମ ଦିନରେ ଆମେ ଦେଖିଲେ ଅନେକ ଗୁଡ଼ିଏ ରେକର୍ଡ, ହାଟ୍ରିକ୍ ବି ଦେଖିଲେ। ଏଠି ନମ୍ବର 1 ଟି20 ଦଳକୁ ଗୋଟେ ସାଧାରଣ ଦଳ ବହୁତ ମାତ୍ରାରେ ହଇରାଣ କରୁଥିବାର ବି ଦେଖିଲେ। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ହାରୁ ହାରୁ ଜିତିଥିବାର ବି ଆମେ ଦେଖିଲେ। ଫୁଲ୍ ଡିଟେଲ୍ ଆମେ କହିବା, କଥା ହେବା। ଟି20 ବିଶ୍ୱକପ୍ର ଆଜ୍ଞା ଟିକି ନିକି ଖବର ଜାଣିବା ପାଇଁ ଓଡ଼ିଆ କ୍ରିକେଟ ଆଡ୍ଡା ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ କଥା ହେବା। ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ନେଦରଲ୍ୟାଣ୍ଡ, 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପାକିସ୍ତାନ ମଧ୍ୟ ବହୁତ କଷ୍ଟ କରିଥିଲା ଏବଂ 7 ୱିକେଟ୍ ବିନିମୟରେ 3 ବଲ୍ ବାକି ଥାଇ ସେ ବିଜୟ ଲକ୍ଷ୍ୟକୁ ପୂରଣ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଆମ୍ନା ସାମ୍ନା ହୋଇଥିଲେ ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିଲା ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବିନିମୟରେ 182 ରନ୍ କରିଥିଲା। ଦଳ ପକ୍ଷରୁ ସିମରନ୍ ହେଟମାୟର 36ଟି ବଲ୍ରେ ତୁଫାନି 64 ରନ୍ କରିଥିଲେ। 183 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦଳ ମାତ୍ର 147 ରନ୍ କରିବାକୁ ସକ୍ଷମ ହୋଇଥିଲା ଆୟାରଲାଣ୍ଡ। ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ରୋମାରିଓ ସାଇଫର୍ଡ 5 ୱିକେଟ୍ ନେଇଥିଲେ 3 ଓଭରରେ, ତା ଦେହରେ ଗୋଟେ ହ୍ୟାଟ୍ରିକ୍ ମଧ୍ୟ ସାମିଲ ଥିଲା। ତୃତୀୟ ମ୍ୟାଚ୍ରେ ଇଣ୍ଡିଆ ଏବଂ ୟୁଏସ୍ଏ ଆମ୍ନା ସାମ୍ନା ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଥିଲା ଇଣ୍ଡିଆ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ନମ୍ବର 1 ଟି20 ଦଳ। କିନ୍ତୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର 84 ରନ୍ ବଳରେ 9 ୱିକେଟ୍ ବିନିମୟରେ 161 ରନ୍ କରିଥିଲା। 162 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 132 ରନ୍ କରିଥିଲା 8 ୱିକେଟ୍ ବିନିମୟରେ ଏବଂ ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 3 ୱିକେଟ୍ ନେଇଥିଲେ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଟି20 କ୍ରିକେଟର ଅପଡେଟ୍।